ମଣ୍ଡିରେ ଚାଷୀ ଅଛି ଆଉ ଧାନ ବି ଅଛି ଆଉ ଚାଷୀ ଟୋକନ ବି ପାଇଛି, ହେଲେ ଦୀର୍ଘ ଗୋଟିଏ ମାସ ହେବ ଏଇ ମଣ୍ଡିରେ ଚାଷୀ ଧାନ ବିକ୍ରି କରିପାରୁନାହିଁ। ଏଇ ମଣ୍ଡି ଅଚଳ ହେଇପଡ଼ିଛି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଦିକ୍ସିରା ମଣ୍ଡିରେ। ଏଇ ମଣ୍ଡିରେ SHG ଗ୍ରୁପର ମହିଳାମାନେ ଧାନ କିଣୁଛନ୍ତି। ତ ଆପଣ ଦେଖନ୍ତୁ, ଏଇ ଦୃଶ୍ୟକୁ ଦେଖନ୍ତୁ, ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ରାସ୍ତା କଡ଼ରେ। ତ କାହିଁକି ଏଇ ଧାନ ଚାଷୀର ଉଠୁନାହିଁ? ଆସନ୍ତୁ ସିଧାସଳଖ ଏଠି ଚାଷୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାହିଁକି ମଣ୍ଡିରୁ ଧାନ ବିକ୍ରି କରିପାରୁନାହାନ୍ତି?
ଆଜ୍ଞା, ମଣ୍ଡିରୁ ଧାନ କାହିଁକି ବିକ୍ରି ଆମେ କରି ନାଇଁ ପାରବାର୍, ସେ ଜିନିଷଟା ଆମେ ପ୍ରଶାସନ ଉପରେ ଆମେ ନିର୍ଭର କର୍ମୁ। କିନ୍ତୁ ଯେନ୍ କଥା ହଉଛି ଆମ ଆଜକେ ଦେଖ, ଗତ ନଭେମ୍ବର 25 ତାରିଖରୁ ତାମାନେ ଆମର ଟୋକନ ଷ୍ଟାର୍ଟ ହେଲାନ, ଆଜ ତକ ଆମେ ମାସେ କାଳ ହେଲା ତାମାନେ ଟୋକନ ମାନେ ପାଇ ପାଇକିରି ଅଛୁ, ଯେନ୍ଟାକି ଆଜକେ ଆମର ତାମାନେ ଧାନ ମାନେ ଟୋଟାଲ ନାଇଁ ଉଠବାର୍କେ। ଯେନ୍ ଅସୁବିଧା କି ଏତ୍କି ଥଣ୍ଡା ଜୋରରେ ବି ଆମେ ତାମାନେ ରୋଡ ଉପରେ ପୁରା ପଡ଼ି ରହିଛୁ। ଆମେ ତାମାନେ ଧାନ ଆଜ ଯିବା, କାଲି ଯିବା, ପରଦିନ ଯିବା, ଆଜ ଗୋଟେ ଟ୍ରକ୍ ଦେବେ କି ପାଞ୍ଚଟା ଟ୍ରକ୍ ଦେବେ ବୋଲି ଆମେ ପ୍ରଶାସନକୁ ସବୁବେଳେ ଆଶା କରିକି ଅଛୁ, ଯେନ୍ଟାକି ଗୋଟେ ଜାଗାରେ ତିନିଟା ଟ୍ରକ୍ ଆସବାର କଥା, କିନ୍ତୁ ଗୋଟେ ବି ଟ୍ରକ୍ କେନ୍ ଦିନ ଆସିଲେ କେନ୍ ଦିନ ତ ନାଇଁ। ଏନ୍ତା ଆକାରରେ ଆମେ ଅସୁବିଧାରେ ପଡ଼ିକିରି ଅଛୁ କି କେନ୍ ପ୍ରକାରରେ ତାମାନେ ଆମର ଇ ଧାନ ମାନେ ଯାଇ ପାରବା। ଯଦି ନେଇ ଯାଇ ପାରଲା ବୋଲେ ଆମେ କେନ୍ସି ପ୍ରକାର ବିକଳ୍ପ ଉଠେଇକି ତାମାନେ ରାସ୍ତା ଉପରକେ ବି ଯାଇକି ତାମାନେ ଶୋଇବା ଲାଗି ଇହାଦେ ଆମେ ତୈୟାର ହେବାର ତାମାନେ ଚାହିଁଲୁନ।
ଟୋକନ ପାଇଛି 20 ଦିନ ହେଲାନ, ଧାନ ଉଠୁନି ଆମରଟା, ସବୁ ରହିଯାଇଛି ସାର୍। ଆଉ ଶୀତ ଲାଗି ଥଣ୍ଡାରେ ଶୋଇ ଇନ ତ ଜୁଗିକିରି ଶୋଇ ନାଇଁ ହେବାର୍, ରୋଡ଼ ରାସ୍ତା ସବୁ ଜାମ୍ ହେଇଯାଉଛେ, ଧାନ ତ ଉଠବାର୍ ନାଇଁ। ବାହାରେ ବି ଧାନ ବହୁତଟେ ପଡ଼ିଛେ। ଇ ଧାନ ଉଠିଲେ କେନ ସେଟା ଆଣିକିରି ଇନ ରଖିପାରମୁ? ଇନ ତ ଜାଗା ନାଇଁ ହେବାର୍ ନା ଆମକୁ।
କେତେ ଧାନ ଅଛି ଆଜ୍ଞା ମଣ୍ଡିରେ?
ହେଇଯିବା 10,000 ଖଣ୍ଡେ ପ୍ୟାକେଟ୍ ଅଛି ଧାନ।
କାହିଁକି ଧାନ ଉଠୁନି ଆଜ୍ଞା?
ଧାନ ପ୍ରଶାସନ ତ ଗାଡ଼ି ନାଇଁ ଦେବାର୍ ଆମକୁ। ଗାଡ଼ି ତ ଦିନକ ଗୁଟେ ଗୁଟେ ଦଉଛନ୍, ଗାଡ଼େ ଗାଡ଼େ ଯାଉଛେ, ଆର୍ ବାକି ଧାନ ତ ଯିବା ନାଇଁ। ଦିନକ ପାଞ୍ଚଟା ସାତଟା ଗାଡ଼ି ହେଲେ ବି ଆମକୁ ନାଇଁ ପୁରେ ଧାନ ଯେତେ ଅଛି। ମିଲର ଗାଡ଼ି ପଠଉନି।
ଏଠି ମାନେ ପ୍ରଶାସନର ଟିକେ ଅସୁବିଧା ହେଉଛି, ଗାଡ଼ି ପଠଉନାହାନ୍ତି, ଗୋଟେ ଗୋଟେ ଗାଡ଼ି ପଠଉଛନ୍ତି। ଗୋଟେ ଗାଡ଼ିରେ ଏତେ ଧାନ, ଆପଣ ଭାବନ୍ତୁ କେତେ ଚାଷୀ, ଗୋଟିଏ ଗାଁ ଗୋଟେ ପଞ୍ଚାୟତ। ତାପରେ ସବୁ ଧାନ ମାନେ ସବୁ କ୍ଷେତରେ ରଖୁଛନ୍ତି, ମାନେ ଚାଷୀ ଜାଗା ପାଉନାହାନ୍ତି ଏଠି ମାନେ ଧାନ ରଖିବା ପାଇଁ। ତ ପ୍ରଶାସନକେ ଆମେ ବହୁତ ଅନୁରୋଧ କରୁଛୁ ଯେ ଗୋଟେ ଗାଡ଼ି ଯେନ୍ ପଠଉଛନ୍, ଗୋଟେ ଦୁଇଟା ପଠଉଛନ୍, ଦୁଇ ତିନିଟା ମାନେ ଅତକା ଟିକେ ପଠାଲେ ଆମେ ମାନେ ପ୍ରଶାସନର ମାନେ ଚିରପ୍ରତ ମାନେ ଏଇଟା ହେତୁ ଉପକୃତ ହେତୁ। ରାତିରେ ଜଗୁଛୁ ଆଜ୍ଞା, ଥଣ୍ଡାରେ ଜଗୁଛୁ, ନାଇଁ ଜଗୁଲେ ତ ନାଇଁ ଚଲୁ, ବାଧ୍ୟ ଜୁଗବାର ଲାଗି ନିହାତି ଭାବେ ପୁରା।
ଋତୁ ଖେଡ଼ ଆଜ୍ଞା, ଡାଲୁଆକେ ବହୁତ ବଢ଼ିଆ ସେ ଉଠିଗଲା ଧାନ। ଇଏ ହେଦେ ଯେ ମୋର୍ ମୁଣ୍ଡି ଥୁ ହଜାର ହଜାର ଧାନ ପଡ଼ିଛି, କେତନି କେତେ ଧାନ ପଡ଼ିଛେ, କିନ୍ତୁ ଗାଡ଼ି ନାଇଁ ଆସବାର୍। ଗାଡ଼ି ଆସୁଛେ ଯେ ଆଜ୍ଞା ଓ ଟାଇମ୍କେ ଗୁଟେ ଗାଡ଼ି ଦୁଇଟା ଗାଡ଼ି ଆସୁଛି। ସେଥିର୍ଲାଗି ପର୍ଜା ମାନେ ମତେ ସମସ୍ତେ ଯାକିର୍ ବୁରି ଖାଇ ଦଉଛନ୍, ଟୁକନ୍ ଆମର୍ ଲେସ୍ ହେଇଯିବା ବୋଲୁଛନ୍ ଆଜ୍ଞା ମାନେ, ବୋଲେ ମାସେକର ଭିତରେ ନାଇଁ ବିଚଲେ ଟୁକନ୍ ଲେସ୍ ହେଇଯିବା ବୋଲୁଛନ୍। ବାକି ଗାଡ଼ି ନାଇଁ ଆସିଲେ ଆଜ୍ଞା କେନ୍ତି କରି ଆମେ ବିଚି ପାରମୁ? ସେ ସବୁ ଭାବିକରି ପର୍ଜା ମାନେ ଶୀତେ କାଁକରେ ବି ସମସ୍ତେ ଶୁଉଛନ୍ ଆର୍ ଜୁଗି ବସିକରି ବି ରହୁଛନ୍, ଫେର୍ ବି ରଡ଼ୁଛନ୍, ଗଗଉଛନ୍ ଆଜ୍ଞା, ଆର୍ ଫେର୍ ବି ଶାନ୍ତି ହଉଛନ୍। ହେଥିର୍ଲାଗି ମୁଇଁ ପ୍ରଶାସନକେ ଧୀରେ ଧୀରେ କରିକିନି ଆଜ୍ଞା ମାନକେ ମୁଇଁ ଅନୁରୋଧ କରୁଛେଁ, ଜନଉଛେଁ ଯେ ଡେଲି ଆମର ଡିକ୍ସିରା ମୁଣ୍ଡିକେ ସମଲେଶ୍ୱରୀ SHG କେ ଚାରିଟା ପାଞ୍ଚଟା ଗାଡ଼ି ଆସୁନ୍।
ବିନିକା ଡୁଙ୍ଗରିପାଲି ବ୍ଲକ ଦିକ୍ସିରା ମଣ୍ଡିରୁ ଦିଲୀପ କୁମାର ସାହୁ, ଓଟିଭି।